ଆକ୍ସନ ମୋଡ୍ରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ଲକ୍ଷେ କି 2 ଲକ୍ଷ ନୁହେଁ, ଏକାବେଳେ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଇଡି ଆଟାଚ୍ କରିଛି। ମନି ଲଣ୍ଡରିଂ ଆକ୍ଟ ଅନୁଯାୟୀ ସମ୍ପତ୍ତି ଆଟାଚ୍ ହୋଇଛି। ମୋଟ 3 କୋଟି 92 ଲକ୍ଷ ଟଙ୍କାର ସମ୍ପତ୍ତି ଆଟାଚ୍ ହୋଇଥିବା ସୂଚନା ମିଳିଛି। ଏହା ସହିତ କଟକ ଏସ୍ବିଆଇ ବ୍ୟାଙ୍କରେ ଥିବା 5 ଲକ୍ଷ ବ୍ୟାଙ୍କ ବାଲାନ୍ସ ମଧ୍ୟ ଆଟାଚ୍ ହୋଇଛି। ଅଣ ବ୍ୟାଙ୍କିଂ ସଂସ୍ଥା ଜରିଆରେ ଟଙ୍କା ଆଦାୟ କରିଥିବା ଅଭିଯୋଗ ଆଧାରରେ ସମ୍ପତ୍ତି ଆଟାଚ୍ ହୋଇଛି। ଆରବିଆଇ ଓ ଏନ୍ଏସ୍ଇଆଇ ବିନା ଅନୁମତିରେ ସଂସ୍ଥା ଖୋଲିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଏହି ବିଷୟରେ ପ୍ରଭାତ କହିଛନ୍ତି, ଏସ୍ବିଆଇରେ 25 ଲକ୍ଷ ଟଙ୍କା ଡିପୋଜିଟ୍ ଥିଲା। ଏହା ବାଦ ତାଙ୍କର କୌଣସି ସମ୍ପତ୍ତି ନଥିବା ସେ କହିଛନ୍ତି। 3 କୋଟି 92 ଲକ୍ଷ ଲୋନ୍ ଟଙ୍କା ଅଟେ। ତାଙ୍କ ଲୋନ୍ର 25 ଲକ୍ଷ ଟଙ୍କା ଏସ୍ବିଆଇ ବ୍ୟାଙ୍କରେ ଡିପୋଜିଟ୍ ଥିଲା, ଯାହାକୁ ଜାମିନ ବାବଦକୁ ଇଡି ବ୍ୟାଙ୍କକୁ କହି ଜବତ କରିଥାଇପାରେ ବୋଲି ପ୍ରଭାତ କହିଛନ୍ତି। ଅନ୍ୟପଟେ ପ୍ରଭାତଙ୍କ ପୁଅ ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳ କହିଛନ୍ତି ଯେ ସେ ବିଷୟରେ କୌଣସି ସୂଚନା କିମ୍ବା ଚିଠି ପାଇନାହାନ୍ତି। ଏହି ବିଷୟରେ ଅଧିକ କୌଣସି ତଥ୍ୟ ତାଙ୍କ ପାଖରେ ନଥିବା ମଧ୍ୟ ସେ କହିଛନ୍ତି। ତେବେ ଗତକାଲି ଇଡି ପକ୍ଷରୁ ପ୍ରଭାତଙ୍କ ଘରକୁ ଚିଠି କରି ତାଙ୍କର ଫ୍ରିଜ୍ ହୋଇଥିବା 25 ଲକ୍ଷ ଟଙ୍କା ଆଟାଚ୍ ହୋଇଥିବା ସୂଚନା ଦିଆଯାଇଥିବା ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ସୂଚନା ଦେଇଛନ୍ତି। Bureau report, Odisha Bhaskar.